ଆଜି ଯେଉଁ ଉତ୍ସବ, ମୋ ଜିନ୍ଦଗିରେ ମୁଁ ଏଭଳି ଉତ୍ସବ ଦେଖିନଥିଲି। ଆଜିର ଉତ୍ସବକୁ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ।
ରାଜକନିକା ବ୍ଲକ ଅନ୍ତର୍ଗତ ମହିମା ମଣ୍ଡପ ଓଳାଭରଠାରେ 1978 ମସିହା ବ୍ୟାଚ୍ର ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ ଓ ବନ୍ଧୁ ମିଳନ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ରଥମେ ସେମାନଙ୍କ ଗୁରୁମାନଙ୍କୁ ଆଦରର ସହ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଫୁଲ, ଚନ୍ଦନ, ଧୂପ, ଦୀପ ଦ୍ୱାରା ପୂଜନ କରିବା ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 48 ବର୍ଷ ପରେ ଗୁରୁ ଶିଷ୍ୟଙ୍କ ମିଳନ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଗୁରୁ ଓ ଛାତ୍ରଛାତ୍ରୀମାନେ ସେହି ପୁରୁଣା ଦିନର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ।
ମୁଁ ଶ୍ରୀ ଧନେଶ୍ୱର ସାମଲ, ଓଳାଭର ଉଚ୍ଚ ବିଦ୍ୟାଳୟରୁ ଅବସର ନେଇଥିବା ଜଣେ ଶିକ୍ଷକ। ଆଜି ଏହି ବନ୍ଧୁ ମିଳନ ବହୁତ ଉତ୍ସାହପୂର୍ଣ୍ଣ ଏବଂ ଆମକୁ ଗୌରବର ଅଧିକାର କରିଛି। ତେଣୁ ମୁଁ ଗୁରୁଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆମକୁ ଆମର ଭୁଲ ତ୍ରୁଟିକୁ ମାର୍ଜନା କରି ଆମକୁ ଆଶୀର୍ବାଦ
ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି କୃତିବାସ ନାୟକ, ଓଳାଭର ଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ଏକ ଉତ୍ସବର ମାହୋଲ?
ଆଜି ଯେଉଁ ଉତ୍ସବ, ମୋ ଜିନ୍ଦଗିରେ ମୁଁ ଏଭଳି ଉତ୍ସବ ଦେଖିନଥିଲି। ଆଜିର ଉତ୍ସବକୁ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ମୋର ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଆମକୁ ଆଦର ଅଭ୍ୟର୍ଥନା ଜଣାଇଲେ ଆଉ ଯେଉଁଭଳି ଭାବରେ ସକ୍ସେସଫୁଲ୍ କରାଇଲେ, ତାଙ୍କ ଇଏକୁ ମୁଁ ଭାବୁଛି ପରବର୍ତ୍ତୀ ପିଢ଼ି ଯିଏ ଆସୁଛନ୍ତି, ତାଙ୍କ ପଦାଙ୍କ ଅନୁସରଣ କରନ୍ତୁ ଏବଂ ଦେଶ, ଜାତିର ତଥା ଅନୁଷ୍ଠାନର ମଙ୍ଗଳ
ପ୍ରଦାନ କରନ୍ତୁ।
ମୁଁ ପ୍ରଦୀପ କୁମାର ଦାସ, 1978 ମସିହା ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟର ବ୍ୟାଚ୍।
ସାର୍, କ'ଣ କହିବେ ଦୀର୍ଘ
ମୁଁ ଶିକ୍ଷକତା କରିଥିଲି ଏବଂ ଅବସର ନେଇଛି।
କ'ଣ କହିବେ, ଦୀର୍ଘ 48 ବର୍ଷ ପରେ?
48 ବର୍ଷ ପରେ ବନ୍ଧୁମାନଙ୍କୁ ନେଇକି ଆମେ ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କଲୁ। ଆମେ ସାଙ୍ଗମାନେ ଆଲୋଚନା କଲୁ ଯେ ଖାଲି ବନ୍ଧୁ ମିଳନ କଲେ ତ ହେବ ନାହିଁ, କିନ୍ତୁ ବନ୍ଧୁ ମିଳନ ସଙ୍ଗେ ସଙ୍ଗେ ଆମେ ଗୁରୁ ପୂଜନ କରିବା। ସେ ଉଦ୍ଦେଶ୍ୟରେ ଗୁରୁଜୀମାନଙ୍କୁ ଡାକି ଗୁରୁ ପୂଜନ ଉତ୍ସବ ପାଳନ କଲୁ ଏବଂ ଏହି ବନ୍ଧୁ ମିଳନ ଉତ୍ସବ ଏତେ ଫଳପ୍ରଦ ହେବ ଏବଂ ଏତେ ଉଚ୍ଚକୋଟୀର ହେବ, ମୁଁ ବି ଭାବିନଥିଲି। ଏବଂ ବନ୍ଧୁ ମିଳନ ଉତ୍ସବରେ ବନ୍ଧୁମାନେ ଉପସ୍ଥିତ ହୋଇ ବହୁତ ମାନେ ଆନନ୍ଦିତ ଲାଭ କରିବା ସଙ୍ଗେ ସଙ୍ଗେ ଗୁରୁମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି ଏବଂ ତା ତତ୍ସଙ୍ଗେ ସଙ୍ଗେ ଆମମାନଙ୍କୁ ବି ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହି ବନ୍ଧୁ ମିଳନ ଉତ୍ସବକୁ ଆମେ ଜୀବନରେ ବି ଭୁଲି ପାରିବୁ ନାହିଁ। ମିଳନ ଉତ୍ସବରେ ଆମର ଯେଉଁ ବନ୍ଧୁମାନେ ଆମ ପାଖରୁ ପଳେଇ ଯାଇଛନ୍ତି ବା ବିଦାୟ ନେଇଯାଇଛନ୍ତି ଚିରଦିନ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଆମେ ବହୁତ ଦୁଃଖ ଅନୁଭବ କଲୁ। ତତ୍ସଙ୍ଗେ ସଙ୍ଗେ ଆମର ଗୁରୁଜୀମାନେ ମଧ୍ୟ ଦେହାନ୍ତ ହେଇଯାଇଛନ୍ତି। ସେ ଗୁରୁଜୀମାନଙ୍କର ଯେଉଁ ଆବର୍ତ୍ତମାନରେ ଆମେ ନିଜକୁ ବହୁତ ମର୍ମାହତ ମନେ କରୁଛୁ। ଯଦି ସେମାନେ ଥାଆନ୍ତେ, ଆମେ ବହୁତ ବି ଖୁସି ହେଇଥାନ୍ତୁ ଏବଂ ନିଜକୁ ଆହୁରି ବି ଗୌରବାନ୍ୱିତ ମନେ କରିଥାନ୍ତୁ। ଏହି ବନ୍ଧୁ ମିଳନ ଉତ୍ସବ ସବୁଦିନ ଚାଲୁ ରହୁ ବୋଲିକି ଆମେ ବର୍ତ୍ତମାନ ଆଶା ପ୍ରକାଶ
ପ୍ରଦାନ କରନ୍ତୁ।
ମୁଁ କ୍ଷେତ୍ରବାସୀ ପଢ଼ିଆରୀ, ଓଳାଭର ହାଇସ୍କୁଲର ପୂର୍ବତନ ଶିକ୍ଷକ।
ସାର୍, କ'ଣ କହିବେ, ଦୀର୍ଘ 47 48 ବର୍ଷ ପରେ ଯେଉଁ ଗୁରୁ ପୂଜନ ହେଲା ଏବଂ ଏତେ ଦିନ ପରେ ଯେଉଁ ଶିଷ୍ୟମାନଙ୍କୁ ଦେଖିଲେ, ସାର୍, କ'ଣ କହିବେ ଏ ସମ୍ପର୍କରେ?
ମୁଁ ତା ବିଷୟରେ କହୁଛି, ଆଜି ଯେଉଁ ଗୁରୁପୂଜନ ହେଲା 47 ବର୍ଷ ପରେ, ଏଇ ଯେଉଁ ପିଲା ଏବଂ ଆମମାନଙ୍କ ମଧ୍ୟରେ ଯେଭଳି ଗୁରୁପୂଜନର ସମ୍ପର୍କ ପ୍ରତିଷ୍ଠା ହେଲା, ଅଭୂତପୂର୍ବ। ସେମାନେ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧିକି ଆମ ଆଗରେ 78 ମସିହାରେ ବସୁଥିଲେ, ପଢ଼ୁଥିଲେ। ତାଙ୍କୁ ଆଜି ଆମେ ଦୋଦ ଚିହ୍ନା ହେଲୁ, ଚିହ୍ନିକି ଚିହ୍ନି ପାରିଲୁ ନାହିଁ, କିନ୍ତୁ ଅତି ନିର୍ନିମେଷ ଭାବରେ ଦେଖିଲେ ସେମାନେ ଜଣାପଡ଼ିଲେ। ସେଇଭଳି ପିଲାମାନେ ଯେ ଆମକୁ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ସେମାନେ ଆମକୁ ତାଙ୍କର ଭକ୍ତିପୂତ ସମ୍ମାନ ଜଣାଇଲେ, ଆମେ ମଧ୍ୟ ହୃଦୟ ଖୋଲା ଆଶୀର୍ବାଦ ଜଣାଇଲୁ ଏବଂ ସେମାନେ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ, ତାଙ୍କର ପିଲାଛୁଆ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ଏତିକି ତାଙ୍କୁ ଆଶୀର୍ବାଦ କଲୁ ଏବଂ ସର୍ବଶେଷରେ ସେମାନଙ୍କର ଅଭୂତପୂର୍ବ ଭକ୍ତି ଗ୍ରହଣ କରି ଆମେମାନେ ସେମାନଙ୍କୁ ଆଶୀର୍ବାଦ କରି ବିଦାୟ ନେଲୁ।
ବନ୍ଧୁ ମିଳନ, ଗୁରୁ ପୂଜନ ହେଲା, ଆଉ ସାର୍, ଏ ସମ୍ପର୍କରେ ସାର୍ କ'ଣ କହିବେ?
1978 ମସିହାର ମୋର ଛାତ୍ରଛାତ୍ରୀ 47 ବର୍ଷ ପରେ ସମସ୍ତେ ମାନେ ଜୋଇଁ କରିସାରିଲେଣି, ପୁଅ ବୋହୂ କରିସାରିଲେଣି, କିନ୍ତୁ ଆମକୁ ମନେ ରଖିଛନ୍ତି। ଏଇଟା ହିଁ ଆମ ଭାଗ୍ୟର କଥା ଯେ ଗୁରୁ ଆଉ ଶିକ୍ଷକ, ଗୁରୁ ଆଉ ଛାତ୍ର, ଏଇ ଯେଉଁ ସମ୍ପର୍କ ପରସ୍ପର ପରିପୂରକ, ତାରି ଅକ୍ଷର ଅକ୍ଷରେ ପ୍ରତିଫଳିତ ହେଉଛି।
ସାର୍, ଶେଷରେ କ'ଣ କହିବେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ?
ଆଜ୍ଞା?
ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କର ଏ ମନୋଭାବ ସବୁଦିନ ରହୁ, ସେମାନେ ଗୋଟେ ପ୍ରବଚନ ଅଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଲାଗି ଦେବତା ନର। ପରସ୍ପର ମଧ୍ୟରେ ବନ୍ଧୁ ଏବଂ ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ ଦେବତାମାନେ ମଧ୍ୟ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରନ୍ତି। ତେଣୁ ତାରି ଉଦାହରଣ ନେଇ ଆଜି ଆମେ 78 ବ୍ୟାଚ୍ର ପିଲାମାନେ 47 ବର୍ଷ ପରେ ଯେଉଁ ପିଲାମାନେ ପରସ୍ପର ବିଚ୍ଛିନ୍ନ ହୋଇଯାଇଥିଲେ 47 ବର୍ଷ ପର୍ଯ୍ୟନ୍ତ, ଆଜି ସେମାନେ ଏକାନ୍ତ ଏକାଠି ହେଇ ପରସ୍ପର ମଧ୍ୟରେ ଭାବ ବିନିମୟ, ପରସ୍ପର ଭିତରେ ଦୁଃଖ ସୁଖର ଆଲୋଚନା ଯେଉଁ କଲେ, ତାହା ଦେଖି
ଏହି ଅବସରରେ ଏହି ଦୁନିଆରେ ନଥିବା ଗୁରୁ ଓ ସହପାଠୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆହୁରି ମଜବୁତ ହେବା ସହ ଆଗାମୀ ପିଢ଼ି ପାଇଁ ଉଦାହରଣ ସାଜିବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।